ଦେଖ, ଅନୁଶୀଳନୀ 2A, 4 number କ୍ୱେଶ୍ଚନଟା ଦେଇଛି, ଦ୍ୱିଘାତ ସମୀକରଣମାନଙ୍କୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର। ପ୍ରଥମେ ପୁନର୍ବର୍ଗରେ ପରିଣତ କରିବା, ତାପରେ ସମାଧାନ କରିବା। ଦ୍ୱିଘାତ ଆଇଟା ଦେଇଛି x square plus x minus 6 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣକୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର। ପୁନର୍ବର୍ଗ ଦୁଇଟି ପ୍ରଣାଳୀ ଅଛି, ଗୋଟେ ହେଉଛି ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ, ଆଉ ଗୋଟେ ହେଉଛି ସାଧାରଣ ପ୍ରଣାଳୀ। ଆମେ ପ୍ରଥମେ କରିବା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। ଦେଖ, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ କରିବାକୁ ହେଲେ ଲେଖିବା ଏଠାରେ ଏ is equal to 1, ମାନେ ଏକ୍ସ ସ୍କୋୟାର ସହଗ ହେଉଛି, ଏ ସ୍କୋୟାର ସହଗ ହେଉଛି 1। ତାହେଲେ 4 ଏ କେତେ ହେବ? 4 ଇଣ୍ଟୁ 1 is equal to 4 K 4 ହେଲା। ବର୍ତ୍ତମାନ ଏକୁ ସମାଧାନ କରିବା। ଏକ୍ସର square plus x is equal to 6। ତାହେଲେ ମାଇନସ୍ 6 ଏପଟୁ ପଳେଇଲା ପ୍ଲସ୍ 6। ବର୍ତ୍ତମାନ ୟା ଦେହରେ ଏଇ ଯେଉଁ 4ଟାକୁ ଆମେ ଗୁଣିଦେବା ୟା ସହିତ। 4 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସ କେତେ? 6 ଇଣ୍ଟୁ 4। ଲେଖିବା, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ପାଇଁ ଲେଖିବା, ଉଭୟ ପାର୍ଶ୍ୱରେ 4 ଏ ଗୁଣାଯାଉ। ଉଭୟ ପାର୍ଶ୍ୱରେ 4 ଏ ଗୁଣାଯାଉ, 4 ଏ ଗୁଣାଯାଉ ବା 4 ଗୁଣାଯାଉ। ତାହେଲେ 4 ଏ ସମାନ 4, 4 ଏ ଗୁଣାଯାଉ ଲେଖିନେ ହେବ, 4 ଗୁଣିଲେ ବି ଲେଖିନେ ବି ହେବ, ହେଲା। ବର୍ତ୍ତମାନ ଆମେ କରିବାକୁ ଦେଖ, ଏଇଟା ଗୋଟେ ପୁନର୍ବର୍ଗର ରାଶି ନାହିଁ, ଆମେ ଗୋଟେ ପୁନର୍ବର୍ଗ ରାଶିରେ ଏକୁ ପରିଣତ କରିବା। ବର୍ତ୍ତମାନ 4 ଏକ୍ସ ଏକ୍ସ ଏକ୍ସର ସ୍କୋୟାର ଅଛି, ଆମେ କରିଦେବା ଏକୁ 2 ଏକ୍ସର ହୋଲ୍ ସ୍କୋୟାର ହେଲା। 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ପ୍ଲସ୍ ରହିଲା। ତାହେଲେ ଏଇ ଯେଉଁ 4 ଏକ୍ସ ଅଛି, ୟାକୁ ଆମର କରିଦେବା 2 ଇଣ୍ଟୁ 2 ଏକ୍ସ ହେଲା। ବର୍ତ୍ତମାନ 4 ହେଇଯାଉଛି, 4 ହେଇଯାଉଛି। ସେଇ 4ରେ କ'ଣ ଗୁଣିଲେ ସେଇ 4 ହେବ? କେତେ? 1 ଗୁଣିଲେ। ତାହେଲେ ହେଇଗଲା କେତେ? ଏଇଟା ହେଲା a square plus 2 a b, ଏଇଟା ହେଲା ବି ପ୍ଲସ୍ ବିର ସ୍କୋୟାର, ଗୋଟେ 1ର ସ୍କୋୟାର ଏକୁ ନେଇଯିବା ଏପଟେ। ପୁଣି ଏପଟେ 6 24 ପ୍ଲସ୍ 1ର ସ୍କୋୟାର, ଉଭୟ ପାଶରେ 1ର ସ୍କୋୟାର ଗୋଟେ ଯୋଗ କରିଦେନି। ତାହେଲେ ଦେଖ, ଏଉଠୁ ଏତି ଆଡ଼େ ପାନ୍ତେ ଏକ ପୁନର୍ବର୍ଗ ରାଶି ହେଇଯାଉଛି। କାହାର ରାଶି ହେଉଛି? ପୁନର୍ବର୍ଗର ରାଶି ହେଉଛି। ଏଟା କାହା ସୂତ୍ର ହେଉଛି? ଏ ପ୍ଲସ୍ ବିର whole square, a square plus 2 a b plus b square। ତାହେଲେ ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା କହିପାର a square plus b square plus 2 a b ହେଲା। ବର୍ତ୍ତମାନ ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି। ତାହେଲେ ଏ ହେଉଛି କିଏ? 2 ଏକ୍ସ। ବି ହେଉଛି କେତେ? 1। ତାହେଲେ ଏଇଟା ହେଲା 2 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଟା ହେଲା 6, ଏଇଟା କେତେ? 24। 24, 1ର ସ୍କୋୟାର ଯେ 1 କେ 1, 1କୁ 2 ଥର ଗୁଣିଲେ 1 ହେବ। ଇଏ ହେଲା 1, ଇଏ ହେଲା କେତେ? 24 1 25। ବୁଝି ହେଉଛି? ବର୍ତ୍ତମାନ ଦେଖ, ଏ କରିବା 2 x plus 1 is equal to 25ର ବର୍ଗମୂଳ ଯିଏ ପ୍ଲସ୍ ମାଇନସ୍ 5। କାହିଁକି? 25ର ବର୍ଗମୂଳ 5 ପାଞ୍ଚ 25, 25ର ବର୍ଗମୂଳ ହେଉଛି 5। ତାହେଲେ ବର୍ଗମୂଳ ବାହାରିଲେ ପ୍ଲସ୍ ମାଇନସ୍ ଚିହ୍ନ ରହିବ। ଦେଖ, ଏଇଠି କରିବା 2 x plus 1 is equal to 5 ବା 2 x plus 1 is equal to minus 5। ତାହେଲେ ଗୋଟେ ପ୍ଲସ୍ 5 ନେନି, ଗୋଟେ ମାଇନସ୍ 5 ବି ନେନି। ତାହେଲେ ଏଇଟା କରିବା 2 ଏକ୍ସ is equal to 5 minus 1। ଏଇ ଯେଉଁ ପ୍ଲସ୍ 1 ପ୍ରୋବ୍ଲେମ୍ ମାଇନସ୍ 1, ତାକୁ ବାକୁ ବା ରଖିନି। ଏଟା 2 ଏକ୍ସ ମାଇନସ୍ 5 ମାଇନସ୍ 1, ଏ ପ୍ଲସ୍ 1 ଏପଟୁ ପଳେଇଲା ମାଇନସ୍ 1। ଏ କରିଦେବା 2 ଏକ୍ସ is କେତେ? 5 1 ହେଲା 4 ବା ଇଏ 2 ଏକ୍ସ is କେତେ? ମାଇନସ୍ 6, ମାଇନସ୍ 5 ମାଇନସ୍ 1 ମାଇନସ୍ 6। ତାହେଲେ ଏକ୍ସ କେତେ ହେଲା? 4 ବାଇ 2 ଯେ କେତେ? 2, 2 ଦୁନେ 4। ଏଟା ଏକ୍ସ କେତେ ହେବ? ମାଇନସ୍ 6 ବାଇ 2 ଯେ ମାଇନସ୍ 3। ବର୍ତ୍ତମାନ ଏଟା ଆମର ପୁନର୍ବର୍ଗରେ ପରିଣତ ହେଇଗଲା ନା ହେଉଛି କ'ଣ? ପୁନର୍ବର୍ଗ ସମାଧାନ ହେଇଗଲା, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ସମାଧାନ ହେଇଗଲା। ଏକ୍ସର ମୂଲ୍ୟ ବାହାରିଲା କେତେ? ଏକ୍ସର ମୂଲ୍ୟ ବାହାରିଲା 2, ଆଉ ଗୋଟେ ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ 3। ଏଟା ଆମର ପୁନର୍ବର୍ଗର ସମାଧାନ ହେଇଗଲା। ଦେଖ, ଦୁଇଟି ପୁନର୍ବର୍ଗ ପ୍ରଣାଳୀ ଥିଲା, ଗୋଟେ ହେଉଛି ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ, ଗୋଟେ ହେଉଛି ସାଧାରଣ ପ୍ରଣାଳୀ। ଏଇଟା ଯେଉଁ ଆମେ କଲେ, ଏଇଟା ହେଉଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ୟା ପରେ ଦେଖ, ସାଧାରଣ ପ୍ରଣାଳୀଟା କେମିତି ହେଉଛି। ଦେଖ, ଅରେ ଦେଖ, ସାଧାରଣ ପ୍ରଣାଳୀ କ'ଣ ଥିଲା ଏଇଟା? S square plus x minus 6 is equal to 0।
ଏଇଟାକୁ ଆମେ ସାଧାରଣ ପ୍ରଣାଳୀରେ କରିବା। ଦେଖ, ସାଧାରଣ ପ୍ରଣାଳୀ କଲେ ଏକ୍ସର square plus x is equal to minus 6। ସେଇଭଳିଆ ପ୍ଲସ୍ ମାଇନସ୍ 6 ଏପଟୁ ପଳେଇଲା ପ୍ଲସ୍ 6। ଏଟାକୁ ଆମେ କରିବା, ଏଟାକୁ ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସ ହେଲା। ଦେଖ, ବର୍ତ୍ତମାନ ଏକ୍ସର ସ୍କୋୟାର ଯେ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ପ୍ଲସ୍ ରହିଲା। ଏଇ ଯେଉଁ ଏକ୍ସଟା ଅଛି, ଏଠି ମୋର ଟୁଟା ଅଧିକ ହେଇଯାଉଛି। ଟୁ ଏଠି ଆମର ଏକ୍ସ ଥିଲା, ଏଠି ଟୁ ନାହିଁ, ଏଠି ଟୁଟାକୁ ଅଧିକ ହେଉଛି। ସେଥିପାଇଁ ଅଧିକ ହେବାରୁ ମୁଁ ଗୋଟେ 1/2 ଏଠି, 1/2 ଏଠି କ'ଣ କନି, 1/2ଟେ ଗୁଣିଦେନି। ତାହେଲେ ଇଏ ଏଟା ଲବ, ଏଟା ହର, ଇଏ କଟିଗଲା ବେଳକୁ ଆମର ସେଇ ଏକ୍ସ ରହିଯାଉଛି। ବର୍ତ୍ତମାନ ଆମେ ପାଇଗଲେ 2 ଏ ବି ପାଇଗଲେ। ଯେଉଁଟା ବି ହେଲା, ଯେଉଁଟାକୁ ଆମେ ବି ନେଲେ, ସେଇଟା ଗୋଟେ ଏପଟର ବର୍ଗ ନେଇଯିବା। ପୁଣି 6 ଥିଲା, ଏପଟରେ 1/2ର ଗୋଟେ ବର୍ଗ ନେଇଗଲି। ହେଲା, ବର୍ତ୍ତମାନ ଉଭୟ ପାଶରେ କ'ଣ 1/2ର ସ୍କୋୟାର ଗୋଟେ ଏପଟରେ ଯୋଗ କରିଦେନି, ଏପଟରେ ଗୋଟେ ଯୋଗ କରିଦେନି। ଏଇଟା ଆମର ପୁନର୍ବର୍ଗରେ ପରିଣତ ହେଇଗଲା। ଦେଖ, ଏକ୍ସର square plus 2 a b plus b square, ଏଟା ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଗଲା, ମାନେ ଏତିକି ପୁନର୍ବର୍ଗରେ ପରିଣତ ହେଇଗଲା। ଏବେ ସମାଧାନ କରିବା। ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର, ବର୍ତ୍ତମାନ ଏଟା 6କୁ 6 ରହିଲା, ପ୍ଲସ୍ 1ରେ ସ୍କୋୟାର ଯେ 1, ଇଏ 2ର ସ୍କୋୟାର 4। ତାହେଲେ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର is equal ଲସାଗୁ ଆପଣ 4, ଏଇଟା କେତେ ହେଇଯିବ? 6 6 24 ପ୍ଲସ୍ 1 ଯେ କେତେ ହେଲା? 25/4 ହେଲା। ବର୍ତ୍ତମାନ ଆମେ କରିଦେବାକୁ ଏକ୍ସ ପ୍ଲସ୍ 1/2 is equal to 25/4ର ବର୍ଗ, 25/4 ବର୍ଗମୂଳ ହେଲା। ଏ ଯେଉଁ ରୁଟ୍ ସ୍କୋୟାର ଏପଟୁ ପଳେଇଲା, ବର୍ଗମୂଳ ହେଇଗଲା। ତାହେଲେ 25ର ବର୍ଗ ପ୍ଲସ୍ ମାଇନସ୍ ରଖିବା। 25ର ବର୍ଗ ଯେ 5, 4 ବର୍ଗ, 25ର ବର୍ଗମୂଳ ହେଉଛି 5, 4 ବର୍ଗମୂଳ ହେଉଛି 2 ହେଲା। 25ର ବର୍ଗମୂଳ ହେଉଛି 5, 4 ବର୍ଗମୂଳ ହେଉଛି, ବର୍ଗମୂଳ ହେଲେ 4 5 ରଖିବ, 4 ବର୍ଗମୂଳ ହେଉଛି 2। ବର୍ତ୍ତମାନ ଆକୁ ଆମେ କରିବା। ଦେଖ, ଆମର କ'ଣ ଥିଲା? ଏକ୍ସ ପ୍ଲସ୍ 1/2 ଯେ ଗୋଟେ 5/2 ନେବା ବା ଏକ୍ସ ପ୍ଲସ୍ 1/2 is minus 5/2 ଗୋଟେ ନେବା। ହେଲା, ଏକୁ ଆମେ ସମାଧାନ କରିବା। ଦେଖ, ଏକ୍ସ is equal to 5/2, ଏ ଯେଉଁ ପ୍ଲସ୍ 1/2 ଏପଟୁ ପଳେଇଲା ମାଇନସ୍ 1/2 ବା ତାହେଲେ ଏକ୍ସ is କେତେ ହେଲା? ମାଇନସ୍ 5/2, ଏ ଯେଉଁ ପ୍ଲସ୍ ଅଛି ଏପଟୁ ପଳେଇଲା ମାଇନସ୍ 1/2 ହେଇଗଲା। ବୁଝିଲା? ବର୍ତ୍ତମାନ ଆମେ କରିବାକୁ ଏକ୍ସ is equal to ଲସାଗୁ 2, ଏଟା କେତେ ହେବ? 5 ମାଇନସ୍ 1 ବା ଏକ୍ସ is equal to ଲସାଗୁ 2 ମାଇନସ୍ 5 ମାଇନସ୍ 1। ତାହେଲେ ଏକ୍ସ କେତେ ହେଲା? ଏଟା ହେଉଛି 4/2 ଯେ କେତେ? 2 ବା ଏକ୍ସ କେତେ? ମାଇନସ୍ 6/2 ଯେ ମାଇନସ୍ 3। ଦେଖ, ଏଟା ହେଇଗଲା ଆମ ସାଧାରଣ ପ୍ରଣାଳୀ ସମାଧାନ ହେଇଗଲା। ଏଠି ଆମର ଏକ୍ସ ବାହାରିଥିଲା କେତେ? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ କେତେ ବାହାରିଥିଲା? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ବାହାରିଥିଲା ଆମର ଏକ୍ସ is କେତେ? 2, ଏକ୍ସ is 2 ବା ଏକ୍ସ is minus 3। ତାର ଏଠି ଆମର କ'ଣ ବାହାରିଲା? ଏକ୍ସ is 2 ବା ଏକ୍ସ is minus 3। ଆମର ଦୁଇଟି ପ୍ରଣାଳୀ ସମାଧାନ ହେଇଗଲା। ଦେଖ, ଟୁ ଆଇଟା ଦେଇଛି 2 ଏକ୍ସର square minus 9 x plus 4 is equal to 0। ଏଟାକୁ ଆମେ କରିବା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। ଦେଖ, ଏଠାରେ ଲେଖିବା, ଏଠାରେ ଏ is equal to 2 ମାନେ ଏକ୍ସ ସ୍କୋୟାର ସହଗ ହେଉଛି 2 ହେଲା। ଦେଖିବା, 4 a is equal to 4 into 2 କେତେ? 4 ଦୁନା 8 ହେଲା। ଏଟାକୁ ଆମେ କରିବା। ଦେଖ, 2 ଏକ୍ସର square minus 9 x is equal to minus 4, ଯେଉଁ ପ୍ଲସ୍ 4 ଏପଟୁ ପଳାଇଲା ମାଇନସ୍ 4। ଆମେ ୟା ପରେ କ'ଣ କରିବା? ଏଇ ଯେଉଁ 8ଟାକୁ ବି ୟା ସହିତ ଗୁଣିବା। ତାହେଲେ 8 ଦୁଣେ 16 ଏକ୍ସର ସ୍କୋୟାର, ତାର 8 ନୂଆ 72 ଏକ୍ସ ମାଇନସ୍ 4 ଇଣ୍ଟୁ 8। ଏଇ ଲେଖିବା, ଉଭୟ ପାର୍ଶ୍ୱରେ 4 ଗୁଣାଯାଉ। ତାହେଲେ ଏଟା କେତେ? 16, 16 ଏକ୍ସର ସ୍କୋୟାର ଅଛି।
ଆମେ କରିବା 4 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଯେଉଁ 72ଟାକୁ କରିଦେବା 2 ଇଣ୍ଟୁ 4 ଏକ୍ସ। କେତେ ହେଲା? 2 ଚଉ 8। ଆଉ କେତେ ଗୁଣେ 72 ହେବ? 9, 8 9 72। ତାହେଲେ a square minus 2 a b plus b square, ଯେଉଁଟାକୁ ବି ନେଲେ ସେଇଟାର ଗୋଟେ ୟାର ନେଇଯିବା ବର୍ଗ। ପୁଣି ଏଇଟା କେତେ ହେଲା? 8 ଚଉ 32, ମାଇନସ୍ 32 ପ୍ଲସ୍ ଏପଟରେ ଗୋଟେ 9ର ସ୍କୋୟାର ନେଇ ବର୍ଗ ନେଇଥିବାରୁ ଏପଟରେ ଗୋଟେ 9ର ସ୍କୋୟାର ବର୍ଗ ନେଇଗଲି। ତାହେଲେ ଉଭୟ ପାର୍ଶ୍ୱରେ 9ର ସ୍କୋୟାର ଯୋଗ କରିଦେନି। ବର୍ତ୍ତମାନ ଦେଖ, a square minus 2 a b plus b square, ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଗୋଟେ ପୁନର୍ବର୍ଗ ରାଶି ହେଇଯାଉଛି। ହେଲା, ବର୍ତ୍ତମାନ ଆମେ କରିବା ଏଟାକୁ a square minus 2 a b plus b square। ତାହେଲେ କିଏ ହେଲା? ଏଟା ହେଉଛି 4 ଏକ୍ସ ମାଇନସ୍ 9ର whole square is equal to ଏଟା କେତେ ହେଲା? ଏଟା ହେଉଛି 32, 9 ନୂଆ 81। 81ରୁ 32 ଫେଡ଼ିଦେବା। 81ରୁ 32 ଗଲେ କେତେ? 81ରୁ 32 ଗଲା ଆମର 11, 11ରୁ 2 ଗଲା 9, ହେଲା 7, 7 3 ଗଲା 4। ହେଲା ଆମର 49। ବର୍ତ୍ତମାନ କରିବା 4 ଏକ୍ସ ମାଇନସ୍ 9 is equal to 49ର ଏଇ ଯେଉଁ ସ୍କୋୟାରଟା ଏପଟୁ ପଳେଇ ଆସିବ, ବର୍ଗମୂଳ ହେଇଯିବ। ହେଲା, ପ୍ଲସ୍ ମାଇନସ୍ 7। ତାହେଲେ ଏଇଟା କେତେ ହେଲା ଆମର? 4 ଏକ୍ସ ମାଇନସ୍ 9 is equal to ଗୋଟେ ପ୍ଲସ୍ 7 ନେଇଯିବା ବା 4 ଏକ୍ସ ମାଇନସ୍ 9 is equal to ଗୋଟେ ମାଇନସ୍ 7। ତାହେଲେ 4 ଏକ୍ସ is equal to 7, ଏ ଯେଉଁ ମାଇନସ୍ 9 ଏପଟୁ ପଳେଇଲା, ପ୍ଲସ୍ 9 ହେଇଗଲା। ତାହେଲେ ବାକୁ ବା ରହିଲା, 4 ଏକ୍ସ is equal to minus 9 ନା ମାଇନସ୍ 7, ଏ ଯେଉଁ ମାଇନସ୍ 9 ଏପଟୁ ପଳେଇଲା, ପ୍ଲସ୍ 9 ହେଇଗଲା। ବର୍ତ୍ତମାନ ଆମର 4 ଏକ୍ସ, ଦେଖ, 4 ଏକ୍ସ ଏଇଟା କେତେ ହେଇଗଲା ନା, ହଁ, ଏଇଟା 4 ଏକ୍ସ is equal କେତେ? 9 7 16 ବା 4 ଏକ୍ସ, ଇଏ 9ରୁ 7 ଗଲା କେତେ? 2। ଏଟା ଏକ୍ସ କେତେ ହେଇଯିବ? 16 ବାଇ 4, ଯେ 4 ଚଉ 16, 4 ହେଲା। ବା ଏକ୍ସ କେତେ ହେଲା? 2 ବାଇ 4, ଯେ କେତେ? 1 ବାଇ 2। ଏଟା ହେଲା 4। ଆମର ଆନ୍ସର୍ ହେଲା କେତେ? ଏତିକି ଆନ୍ସର୍ ହେଲା। ଏକ୍ସ ଇଜଲ୍ କେତେ? 4 ବା ଏକ୍ସ ଇଜଲ୍ ଟୁ 1 ବାଇ 2। ଏତିକି ହେଲା ଆନ୍ସର୍। ହେଲା, ଆମର ସରିଲା ଟୁ ଆଇଟା। ୟାପରେ କରିବା ଥ୍ରୀ ଆଇଟା। ଦେଖ, ଥ୍ରୀ କ୍ୱେଶ୍ଚନଟା ଦେଇଛି 14 ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 3 is equal to 0। ଲେଖିବା ଏଠାରେ ଏ is equal to 14, ତାହେଲେ ଏକ୍ସ ସ୍କୋୟାର ସହଗ ଲେଖା ହେଲା is equal 14। ତାହେଲେ 4 ଏଇଟୁ କେତେ? 4 ଇଣ୍ଟୁ 14, 14 ଚଉ 56, 14 ଚଉ 56 ହେଲା। ବର୍ତ୍ତମାନ ଆମେ କରିବା ଏଇଟାକୁ 14 ଏକ୍ସର square plus x is equal to 3 plus minus 3 ଏପଟୁ ପଳେଇଲା ପ୍ଲସ୍ 3। ଆମେ କ'ଣ କରିବା? ଏହାପରେ ଏ 56ଟାକୁ ୟା ସହିତ ଏପଟରେ ଗୁଣିବା, ଏପଟରେ ଗୁଣିବା। ଦେଖିବା, 56ଟାକୁ 14 ହେଉଛି କେତେ? 14 ସହିତ ଗୁଣିଦେଲେ କେତେ ହେଇଯିବ? 56ରେ 14 ଗୁଣିଦେଲେ କେତେ ହେଇଯିବ? ଏଟା ହେଉଛି 6 ଚଉ 24ରୁ 4 ନେଲା 2। ଏଟା ହେଉଛି 4 ପଞ୍ଚା 20, 20 2 22। ଏଟା ହେଉଛି 106, 1 ପଞ୍ଚା 5, 4, ଏଟା 6 2 8, ଏଟା ହେଉଛି 5 2 7, 784 ହେଲା। ତମେ ଏଠି ଗୁଣିବ ତ ଅନ୍ୟ ଜାଗାରେ ଗୁଣିବ। ହେଲା, ଏଟା ଲେଖିବା 784 ଏକ୍ସର ସ୍କୋୟାର ପ୍ଲସ୍ କେତେ? ଏକ୍ସ, ଏକ୍ସରେ 56 ଗୁଣା କେତେ ହେବ? 56 ଏକ୍ସ ମାଇନସ୍ 3 ଇଣ୍ଟୁ 56। ଏ ଲେଖିବା ଉଭୟ ପାର୍ଶ୍ୱରେ 4 ଏ ଗୁଣାଯାଉ। ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ପାଇଁ ଲେଖିବା ଉଭୟ ପାର୍ଶ୍ୱରେ 4 ଗୁଣାଯାଉ, ଗୁଣାଯାଉ ହେଲା। ଦେଖିବା, ଉଭୟ ପାର୍ଶ୍ୱରେ 4 ଗୁଣାଯାଉ। ତମେ ଅନ୍ୟ ପଟରେ ଏଗୁଡ଼ା ଗୁଣିବ, ଏଠି ଗୁଣିବନି। ରଫ୍ଟା ଅନ୍ୟ ପଟରେ କରିବ। ରଫ୍ ଜାଗାରେ ଆମେ କରିବା ଏଟାକୁ 784ର ବର୍ଗ, 784ର ସ୍କୋୟାର ଅଛି, ଆମେ କରିଦେବା 28 ଏକ୍ସର ହୋଲ୍ ସ୍କୋୟାର। କାହିଁକିନା 28କି ଦୁଇଥର ଗୁଣିଲେ କେତେ ହେଇଯିବ? 784। ଏକ୍ସ ସ୍କୋୟାର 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 ରହିଲା। ଆଉ ପ୍ଲସ୍ ବା ଏଇ ଯେଉଁ 56ଟାକୁ କରିବା 2 ଇଣ୍ଟୁ, ଏଇଟାକୁ ଲେଖିବା ଆଗେ 2, ଏଇ ସୂତ୍ର ଅନୁସାରେ 2କି ଆଣିବ। ତାପରେ ଏଇଟାକୁ ଲେଖିବ 28 ଏକ୍ସ। 28 ଦୁନେ 56 ଏକ୍ସ ହେଇଯାଉଛି। ସେଇ 56ରେ କେତେ ଗୁଣେ ସେ ସେଇ 56ରେ କେତେ ଗୁଣେ ସେଇ 56 ହେବ? 1। ତାହେଲେ ଆମେ ବି ପାଇଗଲେ, 2 a square plus 2 a b, b ପାଇଗଲେ। ପୁଣି ଏଇଟାକୁ ଗୋଟେ ଏକର ସ୍କୋୟାର ଏପଟ ଯୋଗ ଏପଟ କେତେ? ଏପଟ କେତେ ହେଇଲା? 56ରେ 3 ଗୁଣ ଦେଲେ କେତେ ହେଇଯିବ? ଏଠି 56ରେ 3 ଗୁଣେ 318, 8 1, 3 15 1 16, 168। କେତେ ହେଲା? 168। ପ୍ଲସ୍ ଏପଟେ ଗୋଟେ ଏକରେ ସ୍କୋୟାର ଯୋଗ କରିଦେନି ହେଲା। ଏଟାକୁ ରଫ୍ଟାକୁ ଅନ୍ୟ ଜାଗାରେ କରିବା। ଆଉ ବର୍ତ୍ତମାନ ଦେଖ, ଏଠି କ'ଣ ହେଉଛି? ଏଟା ଏଇଠି ଏକ ପୁନର୍ବର୍ଗ ରାଶି ହେଉଛି। ଦେଖ, a square plus 2 a b plus b square, ଏଟା ହେଉଛି ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ତାହେଲେ ଏଟା କେତେ ହେଇଯିବ? 28 ଏକ୍ସ ପ୍ଲସ୍ 1ର whole square is equal to 1ର square ଯେ 1, 1 କେ 1, 168, 1 69, 169 ହେଲା। ବର୍ତ୍ତମାନ ଏଟା 28 ଏକ୍ସ ପ୍ଲସ୍ 1 169, ଏଇ ଯେଉଁ ସ୍କୋୟାରଟା ଏପଟକୁ ପଳେଇଲା, ବର୍ଗମୂଳ କରିଦେଲି ଯେ ପ୍ଲସ୍ ମାଇନସ୍ 13, 13 ସ୍କୋୟାର ନା 13, 169 ବର୍ଗମୂଳ ହେଉଛି 13। ତାହେଲେ 28 x plus 1 is equal to 13, ଗୋଟେ ପ୍ଲସ୍ 13 ବା 28 x plus 1 is equal minus 13। ତାହେଲେ ଏଟା କରିବା 28 ଏକ୍ସ is equal to 13, ଇଏ ପ୍ଲସ୍ 1 ଏପଟକୁ ପଳେଇଲା ମାଇନସ୍ 1, ବା 28 ଏକ୍ସ ମାଇନସ୍ 13, ପ୍ଲସ୍ 1 ଏପଟକୁ ପଳେଇଲା ମାଇନସ୍ 1। ତାହେଲେ ଏଇଟା କେତେ ହେଇଯିବ? 28 ଏକ୍ସ ହେଇଯିବ କେତେ ହେଲା? 12, 13ରୁ 1 ଗଲା 12, ବା 28 ଏକ୍ସ ହେଇଯିବ କେତେ ହେଲା? ମାଇନସ୍ କେତେ? 14, ମାଇନସ୍ 1 ମାଇନସ୍ 1 ମାଇନସ୍ 14, ଚିହ୍ନ ସମାନ ଥିଲେ ମିଶିଯିବ, ସେଇ ଚିହ୍ନ ରହିବ। ତାହେଲେ ଏକ୍ସ କେତେ ହେଲା? 12 ବାଇ 28, ବା ଏଇଟା ଆସିକି ଆସିଦେବ, ହରିଦେବ। ତାହେଲେ ଏକ୍ସ କେତେ ହେବ? ମାଇନସ୍ 14 ବାଇ 28। ତାହେଲେ ଏକ୍ସ କେତେ ହେଲା? ଏଟାକୁ କାଟିଦେବା ଆମେ, ଏଇଟା 4ରେ କଟିଯିବ, 4 ତିରି 12, ଏଟା 7 ଚଉ 28, 7 ଚଉ ଆମର କେତେ ହେଲା? ଏଟା ଲେଖିବା, ଏକ୍ସ କେତେ ହେଲା? ଏକ୍ସ ହେଲା କେତେ? 3 ବାଇ 7। ତାହେଲେ ୟା ଧରୁ 4 କଟିଲା, ୟା ଧରୁ 4 କଟିଲା, ତାହେଲେ 4 ତିରି 12, ଏଇଟା ହେଉଛି 7 ଚଉ 28, ବା ଏକ୍ସ କେତେ ହେଲା? 14 ଦୁନେ 28, ମାଇନସ୍ 1 ବାଇ 2, ଏତିକି ତାର ଆନ୍ସର୍ ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ? 7 ବାଇ ନା 3 ବାଇ 7 ବା ଏକ୍ସର ମୂଲ୍ୟ ମାଇନସ୍ 1 ବାଇ 2 ହେଲା। ଏତିକି ଆମର ଗଲା କେତେ? ଏଟା ଆମର 3 ଏଇଟା ଗଲା। ଦେଖ, ଆଇଭିଟା ଦେଇଛି 3 ଏକ୍ସର ସ୍କୋୟାର ମାଇନସ୍ 32 ଏକ୍ସ ପ୍ଲସ୍ 12 is equal to 0। ଲେଖିବା ଏଠାରେ ଏ is equal to କେତେ? 3 ଏକ୍ସର ସ୍କୋୟାର ଯେ ତାର 3 ଏକ୍ସ ସହଗ କେତେ? 3। ଏ ସ୍କୋୟାର ସହଗ ହେଉଛି 3, ତାହେଲେ ଏ is equal to 3। ତାହେଲେ 4 କେତେ ହେବ? 4 ଇଣ୍ଟୁ 3, 4 ତିରି 12। ଏଟା କରିବା ଆମେ 3 ଏକ୍ସର square minus 32 x is equal to minus 12। A plus 12 ଏପଟୁ ପଳେଇଲା ମାଇନସ୍ 12। କରିବା। ତାପରେ ଦେଖ, ଏଇ 12ଟାକୁ ବି ସହିତ ଗୁଣିବା। 12 ତିରି କେତେ? 36 ଏକ୍ସର ସ୍କୋୟାର ମାଇନସ୍ 32ରେ 12 ଗୁଣେ କେତେ ହେବ? 32ରେ 12 ଗୁଣେ 2 ଦୁନେ 4, 2 ତିରି 6, 1 ଦୁନେ 2, 1 ତିରି 3, 4 8 3, 384 ହେବ। 384 ଏକ୍ସ ତାର is equal to minus 12 into 12। ଲେଖିବା, ଉଭୟ ପାର୍ଶ୍ୱରେ 4 ଗୁଣା ଯାଉ। ଏଇଠି ଉଭୟ ପାର୍ଶ୍ୱରେ 4 ଗୁଣାଯାଉ, ଗୁଣାଯାଉ ହେଲା। ଉଭୟ ପାର୍ଶ୍ୱରେ 4 ଗୁଣାଯାଉ। 4 ଯା ବା ହେଉଛି କେତେ? 4 ସମାନ କେତେ କି? 12। ତାହେଲେ ଉଭୟ ପାର୍ଶ୍ୱରେ 4 ଗୁଣାଯାଉ ହେଲା। 12 ଗୁଣାଯାଉ ଲେଖିନେ ବି ହେବ। ବର୍ତ୍ତମାନ ଆମେ କରିବାକୁ 36 ଏକ୍ସର ସ୍କୋୟାର କରିବା ଆମେ 6 ଏକ୍ସର ହୋଲ୍ ସ୍କୋୟାର ହେଲା। ମାଇନସ୍କୁ ମାଇନସ୍ ରହିଲା, ସୂତ୍ର ଅନୁସାରେ 2 ଆଣିନି। ତାହେଲେ 6 ଏକ୍ସ କେତେ ହେଲା? 212। 12ରେ କେତେ ଗୁଣେ ଆମର 384 ହେବ? 12ରେ କେତେ ଗୁଣେ? 32 ହେଲା। ତାପରେ କରିବା, ଦେଖ, a square minus 2 a b, ତାହେଲେ ବିର ସ୍କୋୟାର ଆଉ ଗୋଟେ ଯୋଗ କରିବା, ମାନେ 32ର ସ୍କୋୟାର ଏପଟରେ ଗୋଟେ ଯୋଗ କନି। ଏପଟରେ 12 12 କେତେ? 12ରେ 12 ଗୁଣା 144, ମାଇନସ୍ 144 ପ୍ଲସ୍ 32ର ସ୍କୋୟାର। ଉଭୟ ପାର୍ଶ୍ୱରେ 32 ସ୍କୋୟାର ଯୋଗ କରିଦେନି। ତାହେଲେ ଏଇଟା ଏକ ପୁନର୍ବର୍ଗ ରାଶି ହେଇଯାଉଛି। ଏଉଠୁ ଏତି ବାଟ ଗୋଟେ ପୁନର୍ବର୍ଗ ରାଶି ହେଇଯାଉଛି। ଦେଖ, 6 ଏକ୍ସର square minus 2 a b, a square minus 2 a b plus b square। ତାହେଲେ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି 6 ଏକ୍ସ, ବି ହେଉଛି 32 ହେଲା। ତାହେଲେ କେତେ କେତେ ହେବ? 6 ଏକ୍ସ ମାଇନସ୍ 32ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ହେଉଛି 32ର ସ୍କୋୟାର 1024। 1024ରୁ 144 ଫେଡ଼ିଦେବା। 1024ରୁ 144 ଗଲା, କେତେ ଦେଖିବା? ଶୂନ। ଏଟା 12ରୁ 4 ଗଲା କେତେ? 12। 12ରୁ 4 ଗଲା 8। ଏଟା 9, 9, 9ରୁ 1 ଗଲା 8, 880 ହେଲା ଏତିକି। ବର୍ତ୍ତମାନ ଦେଖ, ଏଟା କରିବା 6 ଏକ୍ସ ମାଇନସ୍ 32 ଯେଉଁ 880ର ବର୍ଗମୂଳ ହେଲା। 880ର ବର୍ଗମୂଳ କେତେ ଦେଖିବା। ତାହେଲେ 880 ଏକୁ ଦୁଇରେ କାଟିଦେନେ 2 2 ଚଉ 8, 2 ଚଉ 8, 2 0 0। ଫେର ଦୁଇରେ କାଟିଦେବା, 2 ଦୁନେ 4, 2 ଦୁନେ 4, 2 0 0। ଫେର ଏକୁ ଦୁଇରେ କାଟିଦେବା, 2 କେ 2, 2 କେ 2, 2 0 0। ଫେର ଏକୁ ଦୁଇରେ କାଟିଦେବା, 2 ପଞ୍ଚା 10, 2 ପଞ୍ଚା 10। ଫେର ଦୁଇରେ କାଟିଦେନେ କେତେ ନା? ଫେର ପାଞ୍ଚରେ କାଟିଦେନେ 11 ପଞ୍ଚା, 5 ଏକେ 5, 5 ଏକେ 5 ହେଲା। ତାହେଲେ ଇଏ କେତେ? ଏ 2 ଦୁନେ 4, ଇଏ 2 ଦୁନେ 4, 4 4 16, 16 55ର ବର୍ଗମୂଳ ହେଲା। 11 ପଞ୍ଚା 55। ତାହେଲେ 16 ବର୍ଗମୂଳ କେତେ? 16 ବର୍ଗମୂଳ 4, 55 ବର୍ଗମୂଳ ବାହାରି ପାରିବନି, ରହିଲା। 16 କେମିତି ହେଲା? 2 2 ଦୁନେ 4 ଦୁନେ 8 ଦୁନେ 16। ତାହେଲେ 16 ବର୍ଗମୂଳ ହେଉଛି 4 ନେଇଗନି, ତାର ହେଉଛି 55। ତାହେଲେ 11 ପଞ୍ଚା 55, 55 ବର୍ଗମୂଳ ବାହାରି ପାରିବନି, ସେ ରହିଲା। ହେଲା। ବର୍ତ୍ତମାନ ଦେଖ, କରିବା 6 ଏକ୍ସ ମାଇନସ୍ 32 is equal to 4 55ର ବର୍ଗମୂଳ। ପୁଣି ଲେଖିବା ବା ଏଇଠୁ ଆରମ୍ଭ କରିଦେବା, 6 ଏକ୍ସ ମାଇନସ୍ 32 32 is equal to minus 4 55 ବର୍ଗମୂଳ। ତୁମେ ରଫ୍ ଅନ୍ୟ ଜାଗାରେ କରିବ, ଏଠି କରିବ ନାହିଁ ହେଲା। ତାହେଲେ ଏଟା କରିବା 6 ଏକ୍ସ is equal to 4 55ର ବର୍ଗମୂଳ। ଇଏ ମାଇନସ୍ 32 ଏପଟୁ ପଳେଇଲା ପ୍ଲସ୍ 32, ବା ଏଟା ହେଉଛି 6 ଏକ୍ସ ଏ ଯେଉଁ ମାଇନସ୍ 55 ବର୍ଗମୂଳ ପ୍ଲସ୍ 32। ଦେଖ, ତାପରେ କରିବା, ଏଇଟା ହେଉଛି ଏକ୍ସ କେତେ ହେବ? ତାହେଲେ ଏଠୁ 4 କମନ ନେନେ 55ର ବର୍ଗମୂଳ ପ୍ଲସ୍ 8 ଚଉ 32 ବାଇ 6 ବା ଏଠି ଏକ୍ସ କେତେ ହେବ? ଏଠି ମାଇନସ୍ ଚାରିଟା କମନ୍ ନେନେ 55 ବର୍ଗମୂଳ ମାଇନସ୍ 8, 8 ଚଉ 32, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ହେଲା, ବାଇ 6। ଏଟାକୁ କାଟିଦେବା କେତେ? ଏଟା 2 ଦୁନେ 4, 2 ତିରି 6। ଏଟା 2 ଦୁନେ 4, 2 ତିରି 6। ଏଟା ହେଲା କେତେ? ଏକ୍ସ ଇଜଲ୍ ଟୁ ହୋଲ୍ ଇଣ୍ଟୁ 55 ବର୍ଗମୂଳ ପ୍ଲସ୍ 8 ବାଇ 3 ବା x equal to minus 2 whole into 55ର ବର୍ଗମୂଳ ମାଇନସ୍ 8 ବାଇ 3। ଏତିକି ହେଲା ତାର ଆନ୍ସର୍। ହେଲା, ଏତିକି ତାର ଆନ୍ସର୍। ଦେଖ, ଭିଟା ଦେଇଛି ଏକ୍ସର square plus 2 p x minus 3 q x minus 6 p q is equal to 0। ଲେଖିବା ଏଠାରେ ଏକ୍ସ ସ୍କୋୟାର ସହ କେତେ? ଏକ। ତାହେଲେ ଏ is equal to 1। ତାହେଲେ 4 is equal 4 into 1 ଯେଉଁ 4 କେ 4 ହେଲା। ଏଟାକୁ ଆମେ କରିଦେବା ଏକ୍ସର square plus 2 p minus 3 q, ଏକ୍ସର ଏକ୍ସଟାକୁ କମନ୍ ନେନି, ହେଲା, is equal to 6 p q। Minus ଥିଲା, ଏପଟକୁ ପଳେଇଲା, ପ୍ଲସ୍ ହେଇଗଲା। ଏଟାକୁ କରିବା ଆମେ 4 ଏକ୍ସର square plus 2 p minus 3 q 4 x is equal to 6 6 p q into 4। ଉଭୟ ପାର୍ଶ୍ୱରେ 4 ଗୁଣା ଲେଖିଦେବା। ଉଭୟ ପାର୍ଶ୍ୱରେ 4 ଗୁଣାଯାଉ, ହେଲା। ଏଟାକୁ କରିବା, ଏଟା 4 ଏକ୍ସର ସ୍କୋୟାର ଅଛି, ଆମେ କରିଦେବା 2 ଏକ୍ସର ହୋଲ୍ ସ୍କୋୟାର, ହେଲା, ପ୍ଲସ୍ ସୂତ୍ର ପ୍ଲସ୍ ପ୍ଲସ୍ ରହିଲା, ପ୍ଲସ୍ 2, ସୂତ୍ର ଅନୁସାରେ 2 ଆନି ଇଣ୍ଟୁ 2 ଏକ୍ସ, 2 ଦୁନେ 4 ହେଇଯାଉଛି ଆମର। ଏଇଟା ବି ହେଇଯିବ, ବି କି ହେଇଯିବ 2 p minus 3 q, ଏଇଟା ବି ହେଇଗଲା। ତାହେଲେ a square plus 2 a b plus 2 a b plus b square, ମାନେ ଏଇଟାକୁ ଗୋଟେ ନେଇଯିବା 2 ପି ମାଇନସ୍ 3 କ୍ୟୁର ହୋଲ୍ ସ୍କୋୟାର, ଏପଟେ ନେଇଯିବା ଗୋଟେ 2 ପି ମାଇନସ୍ 3 କ୍ୟୁର ହୋଲ୍ ସ୍କୋୟାର, ପ୍ଲସ୍ ଥିଲା ଏପଟେ କେତେ? 6 24 ପି କ୍ୟୁ, 24 ପି କ୍ୟୁ ହେଲା, 24 ପି କ୍ୟୁ ରହିଲା। ବର୍ତ୍ତମାନ ଏଇଟା a square plus 2 a b plus b square plus b square। ତାହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। A square plus b square plus 2 a b ହେଲା। ତାହେଲେ ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଇଏ ଗୋଟେ ପୁନର୍ବର୍ଗ ରାଶି ହେଉଛି, ଏଇଠୁ ଏତିକି ପର୍ଯ୍ୟନ୍ତ ପୁନର୍ବର୍ଗ ରାଶି ହେଇଯାଉଛି। ତାହେଲେ 2 x plus 2 p minus 3 କ୍ୟୁର whole square is equal to ଏଟା 2 ପି ମାଇନସ୍ 3 କ୍ୟୁର ହୋଲ୍ ସ୍କୋୟାର ଥାଉ, ପ୍ଲସ୍ 24 କରିଦେମି 4 into 2 p into 3 q। ଦେଖ, 4 4 ତିରି ବା 2 ଚଉ 8, 8 ତିରି 24, 24 ପି କ୍ୟୁ ହେଉଛି। ତାହେଲେ 2 x plus 2 p minus 3 କ୍ୟୁର whole square ଥାଉ, ହେଲା, ଏତିକି ଥାଉ। ଏଇଟାକୁ ଦେଖ, ଏଇଟା ଏ ପ୍ଲସ୍ ଏ ମାଇନସ୍ ବିର whole square plus 4 a b। ଏଇଟା ହେଉଛି ଏ ପ୍ଲସ୍ ବିର whole square, 2 p plus 3 କ୍ୟୁର whole square. ଗୋଟେ ସୂତ୍ର ଅଛି ଦେଖ, ଏ ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏ ମାଇନସ୍ ବିର whole square plus 4 a b, ଏ ସୂତ୍ରଟା ଅଛି, ହେଲା। ଏଟାକୁ ଘୋଷିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square a minus Veer whole square plus 4 a b। ଏଟା କେମିତି ହେଲା ଦେଖ, a square plus b square minus 2 a b, ଇଏ ହେଉଛି ପ୍ଲସ୍ 4 ଏ ବି। ତାହେଲେ କେତେ ହେଲା? A square plus b square, ଏଟା ଯେ ପ୍ଲସ୍ 4 ଏ ବିରୁ ମାଇନସ୍ 2 ଏ ପଳେଇଲା, କେତେ? ପ୍ଲସ୍ 2 ଏ ବି ଯେ କେତେ? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଲା? A square plus b square plus 2 a b ହେଲା। ଯେଟା କାହା ସୂତ୍ର? ଏ ପ୍ଲସ୍ ବିର whole square, a square plus b square plus 2 a b। ତ ଆମେ ପାଇଗଲେ ଏ ପ୍ଲସ୍ ବିର whole square a minus Veer whole square plus 4 a b, ହେଲା। ଏଟାକୁ ରଫ୍ର ଅନ୍ୟ ଜାଗାରେ କରିବ, ଏଠି କରିବନି। ଦେଖ, ଏଟା ହେଇଗଲା କେତେ?
2x plus 2p minus 3q is equal to 2p plus 3q ର ସ୍କୋୟାର ଥିଲା। ଏଇ ଯେଉଁ ସ୍କୋୟାରଟା ଏପଟକୁ ପକାଇଲା, ବର୍ଗମୂଳ ହେଇଗଲା। ଏଟା ହେଉଛି 2x plus 2p minus 3q। ଏଟା କେତେ ହେଇଯିବ? ପ୍ଲସ୍ ମାଇନସ୍ ଏଟା କଟିଯାଏ, ହେଲା। ତାହେଲେ 2p plus 3q ହେଲା। ଏହାପରେ କରିବା 2x plus 2p minus 3q is equal to, ଏଟା କରିବା 2p plus 3q ଗୋଟେ, ଆଉ ଗୋଟେ ବା 2x plus 2p minus 3q is equal to ମାଇନସ୍ଟା ନେବା, 2p plus 3q ହେଲା ଏତିକି। ତାପରେ ଆମେ କ'ଣ କରିବା ଦେଖ, 2p plus କେତେ? 2p ନା, ଏଇଟା 2x ନା, ଏଇଟା ହେବ କେତେ? 2x is equal to ଏଟା 2p plus 3q, 3q ଏଇଟାକୁ ଲେଖିନି, ଏଇଟାକୁ ଲେଖିନି। ତାପରେ ଏଇଟା ମାଇନସ୍ ପ୍ଲସ୍ 2p ଏପଟୁ ପଡ଼ିଲା ମାଇନସ୍ 2p। ତାପରେ ଏଟା ଅଛି ପ୍ଲସ୍ ମାଇନସ୍ 3q, ଏପଟୁ ପଡ଼ିଲା ପ୍ଲସ୍ 3q ହେଲା। ତାପରେ ବାକୁ ବା ଲେଖିନି, ତାପରେ 2x 2x ଲେଖିନି। ତାପରେ ଆଗେ ଏଇଟାକୁ ଲେଖିଦେମି, ଏଇଟାକୁ ମାଇନସ୍ 2p minus 3q ବନ୍ଧନୀ ଖୋଲିଦେନି। ତାପରେ ପ୍ଲସ୍ 2p ଏପଟୁ ପଳେଇଲା ମାଇନସ୍ 2p, minus 3q ଏପଟୁ ପଳେଇଲା ପ୍ଲସ୍ 3q ହେଲା। ବର୍ତ୍ତମାନ ଦେଖ, କଟି ଯାଉଛି, ଇଏ ମାଇନସ୍ 2p, ଇଏ ପ୍ଲସ୍ 2p କଟିଯାଉଛି, ଇଏ ମାଇନସ୍ 3q, ଇଏ ପ୍ଲସ୍ 3q କଟିଗଲା। ଆଉ ରହିଲା କ'ଣ? 2x is ଇଏ 3q, ଇଏ 3q, ତାହେଲେ 6q ବା 2x। 2x କେତେ ହେଲା ଏଠି? 2x is equal to ଇଏ ମାଇନସ୍ 2p, ଇଏ ହେଉଛି ମାଇନସ୍ 2p, minus 4p। ତାହେଲେ ଏକ୍ସ କେତେ ହେଇଯିବ? 6q by 2 ଯେ କେତେ? 3q ବା 2 3 6 ହେଲା। ବା ଏକ୍ସ is କେତେ? ମାଇନସ୍ 4p by 2 ଯେ କେତେ? ମାଇନସ୍ 2p। ତାର ଆନ୍ସର୍ ହେଇଗଲା କେତେ? ଏତିକି ହେଲା। ତାହେଲେ ଏକ୍ସର ମୂଲ୍ୟ ଗୋଟେ ବାହାରିଲା 3q, ଆଉ ଗୋଟେ ଏକ୍ସର ମୂଲ୍ୟ, ଆଉ ତାର ଏକ୍ସର ମୂଲ୍ୟ ଗୋଟେ ବା ଏକ୍ସର ମୂଲ୍ୟ ଗୋଟେ କେତେ? ମାଇନସ୍ 2p ହେଲା। ଏକ୍ସର ଦୁଇଟା ମୂଲ୍ୟ, ଏକ୍ସର ମୂଲ୍ୟ 3q, ଆଉ ଗୋଟେ ଏକ୍ସର କେତେ ବା ଏକ୍ସର ମୂଲ୍ୟ ମାଇନସ୍ 2p। ଏତିକି ତାର ଆନ୍ସର୍। ଭି ଆଇଟା ଦେଇଛି √3 x square plus 10x plus 8 √3। ଦେଖିବା ଏଠାରେ ଏ is equal to କେତେ? √3। ତାହେଲେ ଫୋର୍ ଏ କେତେ ହେବ? ଫୋର୍ ଇଣ୍ଟୁ √3 ନା ଫୋର୍ √3 ହେଲା ଏତିକି। ବର୍ତ୍ତମାନ ଆମେ କରିବା ଏଟାକୁ √3 ଏକ୍ସର square plus 10x is minus 8 √3 ହେଲା। ଏଇଟା ପ୍ଲସ୍ ଥିଲା, ଏପଟୁ ପଳେଇଲା, ମାଇନସ୍ ହେଇଗଲା। ବର୍ତ୍ତମାନ ତାପରେ ଦେଖ, ଆମେ ଯେଉଁ √4 √3ଟାକୁ ୟା ସହିତ ଗୁଣିବା, କେତେ ହେବ? ଇଏ ହେଉଛି √3, √3 କେତେ? ତିନି। ଏ ତିନି ଚଉ 12, 12 ଏକ୍ସର ସ୍କୋୟାର। ଦେଖ, ଇଏ √3ରେ କେତେ ଗୁଣିବା? ଇଏ √3 ଗୁଣିବା, ଇଏ ଚାରି ଚାରି ହେଲା, ଇଏ √3 √3 ତିନି, ତିନି ଚଉ 12 ହେଲା। ତମେ ରଫ ଅନ୍ୟ ଜାଗାରେ କରିବ, ଏଠି କରିବନି। ପ୍ଲସ୍ ଏଟା କେତେ ହେବ? 10 ଚଉ 40 √3 x is equal to minus 8 √3 into 4 √3। ଏଟା କେତେ ହେଇଯିବ? ଉଭୟ ପାର୍ଶ୍ୱରେ ଦେଖିବା, ଫୋର୍ରେ ଗୁଣାଯାଉ। ଉଭୟ ପାର୍ଶ୍ୱରେ ଫୋର୍ରେ ଗୁଣାଯାଉ ହେଲା। ଉଭୟ ପାର୍ଶ୍ୱରେ ଫୋର୍ରେ ଗୁଣାଯାଉ। ଦେଖ, ତାପରେ ଏଇଟା 12 ଏକ୍ସର ସ୍କୋୟାର ଅଛି, 12 କରି ଆମେ 2 √3 ଏକ୍ସର ହୋଲ୍ ସ୍କୋୟାର। କେମିତି ହେଲା ଯେ 12ର ସ୍କୋୟାର ଯେ କେତେ କରେ 12 ଏକ୍ସ ଯେ କେତେ ହେବ? 12 କରିବା 2 ଇଣ୍ଟୁ √3 ଏକ୍ସର ସ୍କୋୟାର। ଦେଖ, 2ର ସ୍କୋୟାର ଯେ 4, √3 ସ୍କୋୟାର 3, ଏକ୍ସର ସ୍କୋୟାର ଯେ ରହିଲା କେତେ ହେଲା? 12 ଏକ୍ସର ସ୍କୋୟାର ହେଲା। ବର୍ତ୍ତମାନ ଦେଖ, ଏଟା କରିବା ସୂତ୍ର ଅନୁସାରେ 2 ଲେଖିଲି। ତାହେଲେ ଏଟାରେ 2 √3 ଏକ୍ସ, ତାହେଲେ a square plus 2 a b କେତେ ଆମର? 2 4 ହେଇଯାଉଛି, 4 √3 ଏକ୍ସ ହେଉଛି 10, 4 10 40 ହେଲା। 10 ନେଇଗଲେ ପ୍ଲସ୍ 10ର ସ୍କୋୟାର ଗୋଟେ ଏପଟରେ ନେଇଗଲେ। ଏପଟରେ ଥିଲା କେତେ? 8 3 ଏ ହେଉଛି 8 ଚଉ 32, 32ରେ √3 √3 3, √3 √3 3, 8 ଚଉ 32 3, 8 ଚଉ 32 3 କେତେ ହେବ? 3 ଏ 96। କେତେ? 96। ତାହେଲେ ମାଇନସ୍ 96। 96 କେମିତି ହେଲା? √3ରେ √3 3 ହେଉଛି 8 ଚଉ 32, 32 3 96, ପ୍ଲସ୍ 10ର ସ୍କୋୟାର ଏପଟ ଗୋଟେ ନେଇଗଲେ ହେଲା। 10ର ସ୍କୋୟାର ଗୋଟେ ଏପଟ ଗୋଟେ 10 ସ୍କୋୟାର ନେଇଗଲେ, ଏପଟ ଗୋଟେ 10ର ସ୍କୋୟାର ନେଇଗଲେ। ଏଟା a square plus 2 a b plus b square, ଏଟା a plus b whole square। ଇଏ ଗୋଟେ ପୁନର୍ବିଭାଗ, ଏ ଗୋଟେ ଏଟା ପାଇଁ ପୁନର୍ବିଭାଗ ରାଶି ହେଉଛି। ତାହେଲେ 2 √3 x plus 10ର whole square is equal to 10 square 100, 10 square 10 10 100, 100ରୁ 96 ମାନେ କେତେ? 4। ତାହେଲେ ଏଟା କେତେ ହେଇଯିବ? 2 √3 x plus 10 is equal 4ର ବର୍ଗମୂଳ ଏ କେତେ? ପ୍ଲସ୍ ମାଇନସ୍ 2। ତାହେଲେ 2 √3 x plus 10 is equal to ଗୋଟେ 2 ବା 2 √3 x plus 10 is equal to minus 2 ହେଲା। ଏଗୁଡ଼ାକ ତୁମେ ରଫ୍ ଅନ୍ୟ ପଟରେ କରିବ, ରଫ୍ ଜାଗାରେ, ଏଠି କରିବ ନାହିଁ ହେଲା। ଏଟା ଆମେ କରିଦେବା 2 √3 x is equal to 2 plus 10 ଏପଟ ପଳେଇଲା ମାଇନସ୍ 10। 2 √3 x is equal to minus 2 minus 10, A plus 10 ଏପଟ ପଳେଇଲା ମାଇନସ୍ 10। ଏଟା କରିଦେବା। ତାହେଲେ 2 √3 x is equal କେତେ? ମାଇନସ୍ 8 ବା 2 √3 x is equal କେତେ? ମାଇନସ୍ 12। ମାଇନସ୍ 2 ମାଇନସ୍ 10 ମାଇନସ୍ 12। ଏଟା କରିଦେବା ଆମେ x equal to minus 8 by 2 √3 ବା x equal to minus 12 by 2 √3 ହେଲା। ବର୍ତ୍ତମାନ ଏଟା କରିଦେବା, ଦୁଇରେ କରିଦେବା 2 ଚଉ 8, ଏଟା 2 ଏକା 212। ଏଟା ଏକ୍ସ କେତେ ହେଲା? ମାଇନସ୍ 4 ବାଇ √3 ବା ଏକ୍ସ କେତେ ହେଉଛି? ମାଇନସ୍ 6 ବାଇ √3। ତାହେଲେ ଏକ୍ସ କେତେ ହେଲା? ମାଇନସ୍ 4, ଉପରେ ଗୋଟେ √3 ଗୁଣିନି, ତଳେ ଗୋଟେ √3 √3 3 ହେଲା। ତାହେଲେ ତଳେ ଗୋଟେ ଆଉ ଗୋଟେ √3 ଗୁଣିନି, ଏଠି √3 √3 ଗୁଣିଲେ 3, ଡାଇରେକ୍ଟ ଲେଖିଦେନି, ଆଉ ଲେଖିନି ଗୋଟେ ଧାଡ଼ି। ଏଇଟା କେତେ? ମାଇନସ୍ 6 √3 by √3 √3 3, ତଳେ ଗୋଟେ ଗୁଣିଛି କିନ୍ତୁ ଡାଇରେକ୍ଟ ଲେଖିଦେଇ √3 √3 ଡାଇରେକ୍ଟ ଲେଖିଦେଇ 3 ହେଲା। ଏକ୍ସ ଜିରୋ କେତେ ହେଲା? ମାଇନସ୍ 4 √3 ବାଇ 3 ବା ଏକ୍ସ ଇକ୍ୱାଲ୍ ଟୁ ଏଠି 3 ଦୁନେ 6, ମାଇନସ୍ 2 କେତେ? √3। ଏତିକି ଆନ୍ସର୍ ହେଲା, ଏତିକି ତାର ଆନ୍ସର୍। ଦେଖ, ଭି ଟୁ ଆଇଟା ଦେଇଛି 25 ଏକ୍ସର ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ 7 is equal to 0। ଲେଖିବା ଏଠାରେ ଏଇଟା ହେଉଛି ଏ 25, ତାହେଲେ 4 କେତେ ହେବ? 4 ଗୁଣ 25, 25 ଚଉ 100। ଆମେ କରିବା ଏବେ 25 ଏକ୍ସର ସ୍କୋୟାର ପ୍ଲସ୍ 30 ଏକ୍ସ ଏ ମାଇନସ୍ 7, ପ୍ଲସ୍ 7 ଏପଟୁ ପଳେଇଲା ମାଇନସ୍ 7 ହେଲା। ଏ ଯେଉଁ 100ଟାକୁ ବି ସହିତ ଗୁଣିବା, 2500 ଏକ୍ସର ସ୍କୋୟାର ପ୍ଲସ୍ 100ରେ 3 30 ଗୁଣ କେତେ? 3000, 3000 ଏକ୍ସ is minus 700, ହଁ, ମାଇନସ୍ 700, ମାଇନସ୍ 700। ଏଟା ଉଭୟ ପାର୍ଶ୍ୱରେ ଫୋରେ ଗୁଣାଯାଉ, ଉଭୟ ପାର୍ଶ୍ୱରେ ଫୋରେ ଗୁଣାଯାଉ।
700 ହେଲା। ଆମେ କରିବା 25, 25 କରିବା 50 ଏକ୍ସର ହୋଲ୍ ସ୍କୋୟାର। ସୂତ୍ର ଅନୁସାରେ ଟୁ ଲେଖିନି, କିନ୍ତୁ 50 ଏକ୍ସ, ଏଇଟା 50 ଦୁନେ 100, 100ରେ 30 ଗଲେ କେତେ ହେଇଯିବ ଆମର? 3000 ହେଲା। ପ୍ଲସ୍ 30ର ସ୍କୋୟାର ଗୋଟେ ଯୋଗ କରିନି ଏପଟରେ, ମାଇନସ୍ 700କୁ 700 ରଖିନି, ପ୍ଲସ୍ ଏପଟରେ ଗୋଟେ 30ର ସ୍କୋୟାର ଯୋଗ କରିଦେନି। ଉଭୟ ପାଶରେ 30ର ସ୍କୋୟାର ଯୋଗ କରିଦେନି। ତାହେଲେ ହେଲା a square plus two two a b plus b square। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 50 ଏକ୍ସ ପ୍ଲସ୍ 30ର ହୋଲ୍ ସ୍କୋୟାର is equal କେତେ ହେଲା? 30, 30 ସ୍କୋୟାର 900, 900 700 ଗଲା 200 ହେଲା। ତାହେଲେ ଏଇଟା କରିବା 50 ଏକ୍ସ ପ୍ଲସ୍ 30 is equal to 200ର ବର୍ଗମୂଳ। ଏ ପ୍ଲସ୍ ମାଇନସ୍ 200ର ବର୍ଗମୂଳ କେତେ? 100 ଇଣ୍ଟୁ 2, 100 ଇଣ୍ଟୁ 2 200, 100ର ବର୍ଗମୂଳ 10, 2ର ବର୍ଗମୂଳ ବାହାରି ପାରିବନି, ରହିଲା। ତାହେଲେ 50 ଏକ୍ସ ପ୍ଲସ୍ 30 is equal to 10 2ର ବର୍ଗମୂଳ ବା 50 x plus 30 is equal to minus 10 2ର ବର୍ଗମୂଳ। ତାହେଲେ 50 ଏକ୍ସ is equal to 10 2ର ବର୍ଗମୂଳ ମାଇନସ୍ 30, ଇଏ ପ୍ଲସ୍ 30 ଏପଟୁ ମାଇନସ୍ 30। ତାପରେ ବା 50 ଏକ୍ସ, 50 ଏକ୍ସ ମାଇନସ୍ 10, ମାଇନସ୍ 10 2ର ବର୍ଗମୂଳ ମାଇନସ୍ 30, ପ୍ଲସ୍ 30 ଏପଟୁ ପଳେଇଲା ମାଇନସ୍ 30। ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ଇଜୁଆଲ କେତେ ହେଲା? ଏଠି 10ଟା କମନ୍ ହେଲେ 2ର ବର୍ଗମୂଳ ମାଇନସ୍ 3 ବାଇ 50, ବା ଏଠି ଏକ୍ସ କେତେ ହେବ? ମାନେ 10ଟା କମନ୍ 2ର ବର୍ଗମୂଳ ପ୍ଲସ୍ କେତେ? ପ୍ଲସ୍ 3 ବାଇ କେତେ? 50। ଇଏ ଶୂନ ଶୂନ କଟିଯାଉଛି, ଇଏ ଶୂନ ଶୂନ କଟିଯାଉଛି। ତାହେଲେ ଏକ୍ସ କେତେ ହେଲା? 2ର ବର୍ଗମୂଳ ମାଇନସ୍ 3, ମାଇନସ୍ 3, ମାଇନସ୍ 3 ବାଇ କେତେ? 5। ବା ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ ବା ଏଟା ତ କାଟି ଦେଉଛି, ଭୁଲ ହେଇଯାଉଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2ର ବର୍ଗମୂଳ ମାଇନସ୍ 3 ବାଇ 5 ବା ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 2ର ବର୍ଗମୂଳ ପ୍ଲସ୍ 3 ବାଇ 5। ଏତିକି ତାର ଆନ୍ସର୍ ହେଲା। ଏତିକି ହେଲା ଆନ୍ସର୍। ଦେଖ, ଥ୍ରୀ ଏଇଟା ଦେଇଛି 3 ଏ ସ୍କୋୟାର ଏକ୍ସର ସ୍କୋୟାର ପ୍ଲସ୍ 8 a b x plus 4 b square ହେଲା is equal to 0। ଏଟାକୁ ଆମେ ଲେଖିବା ଏଠାରେ ଏ is equal to କେତେ? ଏଇଟା ଏକ୍ସ ସ୍କୋୟାର ଗଲା ପରେ ଆଉ ଯାହା ବଳି ପଡ଼ିବ ସେଇଟା ହେଉଛି ଏ। ତାହେଲେ 3 ଏ ସ୍କୋୟାର, ତାହେଲେ 4 ଏ କେତେ ହେବ? 4 ଇଣ୍ଟୁ 3 ଏ ସ୍କୋୟାର କେତେ ହେଲା? 4 3 12 ଏ ସ୍କୋୟାର। ବର୍ତ୍ତମାନ ଆମେ କରିବାକୁ 3 ଏ ସ୍କୋୟାର ଏକ୍ସର ସ୍କୋୟାର ପ୍ଲସ୍ 8 a b x minus 4 b square। ଏଟା ପ୍ଲସ୍ ଥିଲା, ଏପଟୁ ପଳେଇଲା ମାଇନସ୍ ହେଇଗଲା। ଆମେ କରିବା ଏଠି ଦେଖ, ଇଏ 12ରେ 3 ଗୁଣେ କେତେ? 12 ତିରି 36, 12 ତିରି 36, 36 ହେଲେ ଆମର ହେଉଛି ଏ ସ୍କୋୟାର, ଏ ସ୍କୋୟାର ଗୁଣେ କେତେ ହେବ? A fourth, a fourth x square plus 12ଟା କେତେ? 12ଟା 96। ଇଏ ଏ ସ୍କୋୟାରରେ ଏ ଗୁଣେ କେତେ? ଏ କ୍ୟୁ ପ୍ଲସ୍ ବି ରହିଲା, ଏକ୍ସ ଏକ୍ସ ରହିଲା। ଏଟା କେତେ ହେଇଯିବ? ଏଟା 12 ଚଉ 48, ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର। ଲେଖିବା ଉଭୟ ପାର୍ଶ୍ୱରେ କ'ଣ ଫୋର୍ ଏ ଗୁଣାଯାଉ। ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ ହେଲା। ଦେଖ, ଏଟାକୁ କରିବା 36 ଯେ କେତେ? 6 ଏକ 6 ଏ ସ୍କୋୟାର ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ହେଲା। 36 ଏ ଫୋର୍ଥ ଏ ସ୍କୋୟାର କରିଦେନି, 6 ଏ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର ହେଲା। ପ୍ଲସ୍ ସୂତ୍ର ଅନୁସାରେ 2 ଲେଖିଲି, 2 ଲେଖି 6 ଏ ସ୍କୋୟାର ଏକ୍ସ ହେଲା। ଏଟା କେତେ ହେଲା? 212, 12 ହେଲେ 12 ଅଷ୍ଟା 96। ଆମର ପଳେଇଲା କେତେ? ଏ 96 ଏ ବି ନେଇଯିବା ହେଲା। 12 ଅଷ୍ଟା 96 ଏ ବି ଏକ୍ସ ହେଇଯିବ ହେଲା। ଏଇଟା ଏକ୍ସ ଅଛି। 212, 12 ଅଷ୍ଟା 96, 96 କେତେ? ଏ ଏରେ ଗୁଣିଲେ ଏ କ୍ୟୁ, 96 ଏ ବି ଏକ୍ସ ହେଲା। Is equal to ଏଟାକୁ କରିବା 48 ଏ ସ୍କୋୟାର ବି ସ୍କୋୟାର ଅଛି। ଏପଟରେ କ'ଣ ନେଇଥିଲି ନା, ଏଇଟା ଭୁଲ ହେଇଗଲା, ଏଟା ଗୋଟେ ସ୍କୋୟାର ନେବା। ହେଲା, ବର୍ତ୍ତମାନ ଏଟାକୁ କରିବା ଆମେ କ'ଣ? 36, ଏଟାକୁ 36 କରିବା, 6 ଏ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2, ଏଟା 6 ଏ ସ୍କୋୟାର ଏକ୍ସ ହେଲା। ଏଟା 212, 12ଟା 96, 96, 96 ଏ ବି ହେଲା, ପ୍ଲସ୍ 12। ଦେଖ, 212, 12ଟା 96। ତାହେଲେ ଇଏ ଏରେ ଏ କ୍ୟୁ, ଏରେ ଏ ସ୍କୋୟାର ଗଲା ଏ କ୍ୟୁ ପ୍ଲସ୍ ବି ଏକ୍ସ ହେଲା, ପ୍ଲସ୍ ଏଟା କେତେ ନେଇଯିବ? ଏଇଟ୍ 8 ଏ ବିର ସ୍କୋୟାର ଏପଟ ଗୋଟେ ନେଇଗନି। ଏପଟ ଥିଲା କେତେ? Minus 48 A square B square plus ଏପଟରେ 8 ଏ ବିର ଗୋଟେ ହୋଲ୍ ସ୍କୋୟାର ନେଇଗନି। ଉଭୟ ପାର୍ଶ୍ୱରେ 8 ଏ ବିର ଗୋଟେ ହୋଲ୍ ସ୍କୋୟାର ନେଇଗନି। ଏଟାକୁ ଆମେ କରିଦେବା। ଏଟା ଦେଖ, ଏ ସ୍କୋୟାର, ଇଏ A square plus A square plus 2 A, ଏଇଟା ହେଉଛି 2 A B plus B square। ଏଟା କାହା ସୂତ୍ର? ଏଟା ଗୋଟେ ପୁନର୍ବର୍ଗ ରାଶି ହେଉଛି, ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ 6 ଏ ସ୍କୋୟାର ଏକ୍ସ ପ୍ଲସ୍ 8 ଏ ବି ର ହୋଲ୍ ସ୍କୋୟାର is equal to, ଏଇଟା କେତେ ହେଲା? 8ଟା 64। ଏଇଟା ହେଉଛି କେତେ ହେଇଯିବ? 8ଟା 64 ଏ ସ୍କୋୟାର ବି ସ୍କୋୟାର ହେଇଯିବ, minus 48 A square B square plus 8ଟା 64 A square B square ହେଲା। ଏଟା ଯେଉଁ 6 ଏକ୍ସ, 6 ଏର ସ୍କୋୟାର ଏକ୍ସ ପ୍ଲସ୍ 8 ଏ ବିର ହୋଲ୍ ସ୍କୋୟାର ଥାଉ, ଇଜିକାଲ୍ ଇଜିକାଲ୍ ରହିଲା। ଏଟା କେତେ ହେଲା? 64ରୁ 48 ଗଲା କେତେ? 64ରୁ 48 ଫେରିଦେବା, ଏଟା କେତେ? 14। 14ରୁ 8 ଗଲା 6। ଏଟା ହେଲା କେତେ? ଏଟା ହେଲା 5, 5 4 ହେଲା 1, 16। ଏଟା ହେଲା 16 ଏ ସ୍କୋୟାର ବି ସ୍କୋୟାର। ୟାପରେ କରିବା 6 ଏ ସ୍କୋୟାର ଏକ୍ସ ପ୍ଲସ୍ 8 ଏ ବି, ଏ ଯେଉଁ 16 ଏ ସ୍କୋୟାର ବି ସ୍କୋୟାର, ଏଇ ଯେଉଁ ସ୍କୋୟାରଟା ଏପଟୁ, ଏଇ ଯେଉଁ ସ୍କୋୟାରଟା ଏପଟୁ ପଳେଇଲା, ବର୍ଗମୂଳ ହେଇଗଲା। ୟାପରେ କରିବା 6, ୟାର ବର୍ଗମୂଳଟା କେତେ? ପ୍ଲସ୍ ମାଇନସ୍ କେତେ ହେଇଯିବ? 4 ଏ ବି। ତାହେଲେ 16 ବର୍ଗମୂଳ 4, ଏ ସ୍କୋୟାର ବର୍ଗମୂଳ ଏ, ବି ସ୍କୋୟାର ବର୍ଗମୂଳ ବି। ଏବେ କରିବା 6 ଏକ୍ସ ସ୍କୋୟାର ଏକ୍ସ ପ୍ଲସ୍ 8 ଏ ବି is equal to, ଏଟା 4 ଏ ବି ଗୋଟେ ନେଇଯିବା। ତାପରେ ବା 6 ଏ ସ୍କୋୟାର ଏକ୍ସ ପ୍ଲସ୍ 8 ଏ ବି is equal to minus 4 A B। ରଫ୍ଟାକୁ ସେପଟରେ କରିବ, ଏଠି କରିବନି। ହେଲା, ତାପରେ କରିବା ଏଟାକୁ ଆମେ 6 ଏ ସ୍କୋୟାର ଏକ୍ସ is equal to A minus 4 ଏ ବି, ଇଏ ହେଉଛି ରହିଲା, ଏଇଟା ହେଉଛି ମାଇନସ୍ ପ୍ଲସ୍ 8 ଏ ବି ଏପଟ ନେଇନି ମାଇନସ୍ 8 ଏ ବି, ବା ଏଇଟା ହେଉଛି 6 ଏ square X is equal to minus 4 A B, A plus 8 A B ଉପରକୁ ରହିଲେ ମାଇନସ୍ 8 ଏ ବି। ତାହେଲେ ଏଟା କେତେ ହେଇଯିବ? 6 ଏ square X is equal to minus କେତେ? 4 ଏ ବି, ବା 6 ଏ square X is equal to କେତେ ହେଲା? ମାଇନସ୍ 8 4 12 ଏ ବି ହେଲା। ତାପରେ କରିବା, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଆମର ଦେଖ ମାଇନସ୍ 4 ଏ ବି ବାଇ 6 ଏ ବି, 6 ଏ ସ୍କୋୟାର, 6 ଏ ସ୍କୋୟାର, 4 ଏ ବି ବାଇ 6 ଏ ସ୍କୋୟାର। ଦେଖ ଏ ବା ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ 12 ଏ ବି ବାଇ 6 ଏ ସ୍କୋୟାର। ଏଇଟାକୁ ଦେଖ କ'ଣ କରିବା ଏଟାକୁ, ଇଏ ଉପରେ କେତେ କାଟିଲା? ଇଏ ହେଉଛି ଏକ୍ସ ଟୁ, ଏଟା ହେଉଛି 2 2 ବି ବାଇ 3 ଏ। ଦେଖ, ଇଏ ହେଉଛି 2 ଦୁନେ 4, 2 କଟିଗଲା, ଇଏ 2 3 6। ଏଟା ହେଉଛି ଇଏ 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 ଏ, ଇଏ ହେଉଥିଲା ଏ ସ୍କୋୟାର। ତାହେଲେ କେତେ ହେଲା? ଏ ଗୋଟେ ଏ କଟିଗଲା, ଆଉ ଗୋଟେ ଖାଲି ଏ ରହିଲା, ଉପରେ କେତେ ରହିଲା? ବି। ତାହେଲେ ହେଲା ଏକ୍ସର ମୂଲ୍ୟ ଏତିକି। ବା ତାହେଲେ ଏକ୍ସ କେତେ ହେଲା? ଏଟା ହେଉଛି 212 ମାଇନସ୍ ଇଏ କେତେ ହେଲା?
ଏଠି କାଟିଦେବା। ଦେଖ, ଇଏ ଆଉ ଗୋଟେ ରହିଲା। ଏଠି ହେଲା କେତେ? 212। ତାହେଲେ ଦୁଇ ଏ ବି, ଦୁଇ ବି, ଦୁଇ ବି ବାଇ ଏ। ଏଟା ହେଲା ଆମର କେତେ? ଇଏ ଗୋଟେ କଟିଗଲା, ଗୋଟେ ରହିଲା। ଆଉ ଏଇଟା ହେଉଛି ଦୁଇ ଦୁନେ ଚାରି, ଦୁଇ ତିରି ଛଅ ହେଲା। ଏତିକି ତାର ଆନ୍ସର୍ ହେଲା, ଏତିକି ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? -2b by 3a ବା x equal to -2b by a। ଏତିକି ହେଲା ତାର ଆନ୍ସର୍। I ଏକ୍ସଟା ଦେଖ, I ଏକ୍ସଟା ଏକ୍ସର square plus x plus b is equal to 0। ଆମେ ଲେଖିବା ଏଠାରେ a is equal to x square ସହଗ ହେଉଛି ଏକ, ତାହେଲେ 4 a is equal to 4 into 1 ଯେ କେତେ? ଫୋର୍, ଚାରି କେ ଚାରି। ବର୍ତ୍ତମାନ ଆମେ କରିବାଟାକୁ ଏକ୍ସର square plus a x equal minus b, plus b ଏପଟୁ ପଳେଇଲା ମାଇନସ୍ ବି। ବର୍ତ୍ତମାନ ଫୋର୍ ଗୁଣିଦେବା, ଫୋର୍ ଏକ୍ସର square plus 4 a x equal minus 4 b। ଲେଖିବା ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ, ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ, ହେଲା। ଏଟାକୁ ଆମେ କରିବା ଫୋର୍ ଏକ୍ସ ସ୍କୋୟାର କରିବା, ଟୁ ଏକ୍ସର ହୋଲ୍ ସ୍କୋୟାର ଯେ ଫୋର୍ ଦୁଇ ଚାରି ହେଇଯାଉଛି। ଏଇ ଯେଉଁ ଫୋର୍ ଏକ୍ସ ଅଛି, କ'ଣ ଟୁ ଇଣ୍ଟୁ ଟୁ ଏକ୍ସ ଦୁଇ ଦିନ ଚାରି ହେଇଯାଉଛି, ଚାରି ଏକ୍ସ ହେଇଯାଉଛି ଇଣ୍ଟୁ ଏ। ତାହେଲେ ହେଇ ଏର ସ୍କୋୟାର ଗୋଟେ ଯୋଗ କରିଦେନି, ଏପଟରେ ଏର ସ୍କୋୟାର ଗୋଟେ ଯୋଗ କରିଦେନି, ମାଇନସ୍ ଫୋର୍ ବି ହେଲା। ଉଭୟ ପାର୍ଶ୍ୱରେ ଏର ସ୍କୋୟାର ଯୋଗ କରିଦେନି। ତାହେଲେ ଏଉଟୁ ଏତି ବାଟ ଗୋଟେ ପୁନର୍ବର୍ଗ ରାଶି ହେଉଛି। ତାହେଲେ a square plus 2 a b plus b square ଏଟା ହେଇଯିବ କେତେ? ଟୁ ଏକ୍ସ ପ୍ଲସ୍ ଏର whole square is equal to ଏଟା ହେଲା a square minus 4 b ହେଲା। ଏଟା ହେଇଯିବ 2 x plus a is equal to a square minus 4 ବିର ବି। ତାର ଏଇ ଯେଉଁ ସ୍କୋୟାରଟା ଏପଟୁ ପଳେଇ ଆସିଲା, ବର୍ଗମୂଳ ହେଇଗଲା, ହେଲା। ବର୍ତ୍ତମାନ ଆମେ କରିବା ଏଇଟା ପ୍ଲସ୍ ମାଇନସ୍ ଦେଇଦେବା। ତାହେଲେ 2 x is equal to A plus ଏପଟୁ ପଳେଇଲା ମାଇନସ୍ ଏ, ଏଠି ପ୍ଲସ୍ ମାଇନସ୍ ଲେଖିଦେନି। ତାହେଲେ ଏ ସ୍କୋୟାର ମାଇନସ୍ ଫୋର୍ ବି ର ବର୍ଗମୂଳ। ତାହେଲେ x equal to minus a plus minus a square minus 4 ବିର ବର୍ଗମୂଳ। ୟା ଟୋଟାଲ ବାଇ ଏଇ ଟୁଟା ୟା ହେଲା। ଏତିକି ହେଲା ତାର ଆନ୍ସର୍ ହେଲା, ଏତିକି ତାର ଆନ୍ସର୍। ଦେଖ, ଏକ୍ସଟା ଲେଖିବ ଏଠାରେ a is equal to x square ସହଗ ହେଉଛି ଏକ, ଫୋର୍ ଏ is equal କେତେ? ଫୋର୍ ଇଣ୍ଟୁ ୱାନ୍ ଯେ କେତେ? ଫୋର୍, ଚାରିକେ ଚାରି। ବର୍ତ୍ତମାନ ଆମେ କରିବାଟାକୁ ଫୋର୍ ଏକ୍ସର square plus 4 b x equal 4 ଏର ସ୍କୋୟାର ମାଇନସ୍ ଫୋର୍ ଏ ବି। ଲେଖିବା ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ। ଲେଖିବା ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ ଯାଉ ହେଲା। ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ। ବର୍ତ୍ତମାନ ଲେଖିବା ଏଟାକୁ। ଦେଖ, ଫୋର୍ ଏକ୍ସର ସ୍କୋୟାର ଅଛି, ଆମେ କରିଦେବା ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଟା ଫୋର୍ ବି ଏକ୍ସ ଅଛି, ଆମେ କରିଦେବା ଟୁ ଇଣ୍ଟୁ ଟୁ ଏକ୍ସ, ଏଇ ଟୁ ଏକ୍ସଟା ଲେଖିନି, ଇଣ୍ଟୁ କେତେ? ପ୍ଲସ୍ ଦୁଇ ଚାରି ହେଉଛି, ଚାରି ହେଲେ ବି, ତାହେଲେ ବି କି ବି ରହିଲା, ପ୍ଲସ୍ ଏଠି କରିଦେବି ବିର ସ୍କୋୟାର ହେଲା। ଇଜୁକାଲ୍ ଟୁ ଏଟା ହେଇଯିବ ଫୋର୍ ଏ ସ୍କୋୟାର ଥାଉ, ମାଇନସ୍ ଫୋର୍ ଏ ବି ଥାଉ, ପ୍ଲସ୍ ଏପଟରେ ଗୋଟେ ବିର ସ୍କୋୟାର ଯୋଗ କରିଦେଲି। ତାର ଉଭୟ ପାର୍ଶ୍ୱରେ ବିର ସ୍କୋୟାର ଗୋଟେ ଯୋଗ କରିଦେଲି। ତାହେଲେ a square plus 2 a b plus b square, ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି, ଇଏ ଗୋଟେ ପୁନର୍ବର୍ଗ ରାଶି ହେଇଯାଉଛି। ତାହେଲେ ଟୁ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଟା କରିଦେବା ଟୁ ଏର square minus two into two a into କେତେ? ବି, ଚାରି ଏ ବି ପ୍ଲସ୍ ଏଟା ହେଉଛି ବି ସ୍କୋୟାର ରହିଲା। ଏଟା ହେଉଛି ଟୁ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ଏମିତି ଥାଉ ହେଲା। ଏ କରିଦେବା is equal to ଏଟା କରିଦେବା a square minus 2 a b plus b square, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଟା ହେଲା 2 x plus b is equal to 2 a minus ବିର ହୋଲ୍ ସ୍କୋୟାର। ଏଇ ଯେଉଁ ସ୍କୋୟାରଟା ଏପଟୁ ପଳେଇଲେ ବର୍ଗମୂଳ ହେଇଗଲା ହେଲା। ଏଟା କରିଦେବା 2 x plus b is equal to plus minus ଏଟା ହେଇଛି କେତେ ହେଇଯିବ?
2a minus b, ଏଇଟା କଟିଗଲା, ଆଉ ରହିଲା 2a minus b। ହେଲା, ଏଇଟା 2x plus b is equal to ଲେଖିଦେବା ଏଇଟା 2a minus b ବା 2x plus b is equal to minus 2a minus b। ହେଲା, ଏତିକି ଲେଖା ହେବ। ତାପରେ ଲେଖିବା 2x is equal to 2a minus b, ତାହେଲେ ଏ ପ୍ଲସ୍ ବି ଏପଟୁ ପଳେଇଲା ମାଇନସ୍ ବି, ବାକୁ ବା ରଖିନି। ତାହେଲେ 2x equal, ଏଇଟା ବନ୍ଧନୀ ଖୋଲିଦେବା, minus 2a minus minus plus b, ତାହେଲେ ପ୍ଲସ୍ ବି ଏପଟୁ ପଳେଇଲା ମାଇନସ୍ ବି, ଏ ପ୍ଲସ୍ ବି ମାଇନସ୍ ବି କଟିଗଲା। ଏଇଟା 2x କେତେ ହେଲା? 2x ହେଲା is equal to 2a minus ଇଏ ମାଇନସ୍ ବି ମାଇନସ୍ 2b ବା ଇଏ 2x କେତେ ହେଇଯିବ? ଏ ମାଇନସ୍ 2a। ହେଲା, ଏଟା ହେଉଛି ଏକ୍ସ କେତେ ହେଇଯିବ? ଏଟା ଟୁଟା କମନ୍ ଏ ମାଇନସ୍ ବି ବାଇ କେତେ? ଏଇ ଟୁଟା ଆସି ଧରା ହେଇଯିବ, ବାଇ ଏକ୍ସ କେତେ ହେଲା? Minus 2a by 2। ଇଏ ଟୁ ଟୁ କଟିଗଲା, ଇଏ ଟୁ ଟୁ କଟିଗଲା, ଆଉ ରହିଲା x is equal to a minus b ବା x equal to minus a। ଏତିକି ତାର ଆନ୍ସର୍। ତାହେଲେ ଏକ୍ସର ମୂଲ୍ୟ ଏଠି ଦୁଇଟା ବାହାରିଲା, ଏକ୍ସର ମୂଲ୍ୟ ଗୋଟେ ଏ ମାଇନସ୍ ବି ବା ଏକ୍ସର ମୂଲ୍ୟ ମାଇନସ୍ ଏ। ଆମର ସରିଗଲା ଏକ୍ସଟା।